ସାର୍, ଆଜି ଆମର ବିଡିପୁର ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବନ ମହୋତ୍ସବ ପାଳିତ କରିଛି, 75ତମ ବନ ମହୋତ୍ସବ। ଏହି ଅବସରରେ ଆପଣ ଉପସ୍ଥିତ ଥିଲେ, ଆଉ ଆ ଉପରେ କିଛି ଆପଣ ମନ୍ତବ୍ୟ ଦେବେ?
ଆଜି ଯେଉଁ 75ତମ ବନ ମହୋତ୍ସବ ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ର ବିଡିପୁର ପାଳନ କରିଛି, ବହୁତ ଖୁସି ଲାଗିଲା। ଛୋଟ ଛୋଟ ପିଲାମାନଙ୍କୁ ନେଇ ବିଶ୍ୱରେ କିପରି ଜଳବାୟୁ ପ୍ରଦୂଷଣ ହେଉଛି, ତା'ର କିପରି ନିରାକରଣ କରାଯିବ, ସେଥିପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖାଯାଇଥିଲା। ପିଲାମାନଙ୍କୁ ପ୍ରଭାତ ଫେରି କରି ପିଲାମାନଙ୍କୁ ଗଛର ଉପରେ କିଛି ଧାରଣା ଦିଆଗଲା। ଆମର ଜଗନ୍ନାଥ ପ୍ରସାଦ ନିର୍ବାଚନ ମଣ୍ଡଳୀର ଏହି ଅଞ୍ଚଳର ଆମର ରେଞ୍ଜର ମହୋଦୟ ଆସି ଉପସ୍ଥିତ ଥିଲେ। ସେ ନିଜେ ମଧ୍ୟ ଗୋଟିଏ ବୃକ୍ଷରୋପଣ କଲେ। ବୃକ୍ଷ କିପରି ଶସ୍ୟ ଶ୍ୟାମଳା ହୋଇ ଏହି ସଂସାରକୁ ରକ୍ଷା କରୁଛି, ଜନଜୀବନକୁ ରକ୍ଷା କରୁଛି, ସେ ଉଦ୍ଦେଶ୍ୟରେ ପିଲାମାନଙ୍କୁ ତାଙ୍କର ବକ୍ତବ୍ୟ ପ୍ରଦାନ କଲେ, ଯାହାକି ଭବିଷ୍ୟତ ବଂଶଧର ହିସାବରେ ସେମାନେ କିପରି ଏହି ବନ ମହୋତ୍ସବକୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ବୃକ୍ଷର ଉପକାରିତା ଉପରେ ସେମାନେ ଶିକ୍ଷା ଗ୍ରହଣ କଲେ। ଏ ଉଦ୍ଦେଶ୍ୟରେ ଆଜି ମହୋତ୍ସବ ପାଳନ ହେଇଥିଲା ଏବଂ ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ଏ ସଂସାରକୁ ରକ୍ଷା କରିବ, ଏହା ହିଁ ଏକମାତ୍ର ଉଦ୍ଦେଶ୍ୟ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।